ବ୍ଲକ ଅନ୍ତର୍ଗତ ନାରାୟଣଗୁଡ଼ା ଗ୍ରାମର ଉଚ୍ଚଶିକ୍ଷିତ ଯୁବକ ଜଣକ ହେଲେ ରବିଶଙ୍କର ଗମାଙ୍ଗ। ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଓଡ଼ିଶା ସରକାରଙ୍କ ଗୃହ ବିଭାଗରେ ଚାକିରିରେ ଯୋଗ ଦେଲେ। କିନ୍ତୁ ରାଜନୀତି ପ୍ରତି ଅହେତୁକ ଦୁର୍ବଳ ଥିବାରୁ ବର୍ତ୍ତମାନ ଚାକିରିରୁ ଇସ୍ତଫା ଦେଇ ରାମନାଗୁଡ଼ା ବ୍ଲକ ଉକୁମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ଆସନ ନାମାଙ୍କନ ଦାଖଲ କରି ବର୍ତ୍ତମାନ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି।
ସେ ଠିକ୍ ଲୋକକୁ ଦେଲେ ତମେ ମାନେ ତମ ନିଜ କାମ ବି କରିବ। 5 ବର୍ଷ ତା ଖୁସାମତ କରିପାରିବ। ମୁଁ ଆସିଛି ମାନେ 5 ବର୍ଷ ତମେ ଖୁସାମତ କାମ କରିପାରିବ। ତମ କାମ ନହେଲେ ମୁଁ ସେଥିପାଇଁ ନିଜେ ଯାଇକି ଲଢ଼ିବି ତାଙ୍କୁ। ସେଇଟା ମୁଁ ତମକୁ ଆଶୀର୍ବାଦ ମାଗୁଛି, ମୋତେ ଆଶୀର୍ବାଦ ଭିକ୍ଷା କର।
ଆମେ ଅଛୁ ବାପା।
ଆଗାମୀ ଦିନରେ ଲୋକଙ୍କ ସେବା କରିବା ସହ ଆଞ୍ଚଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷିତ ଯୁବକ ଜଣକ।
ବର୍ତ୍ତମାନ ଆମ ଅଞ୍ଚଳରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସାଧାରଣ ଲୋକମାନଙ୍କର ଯେଉଁ ପ୍ରକାର ଅସୁବିଧା ରହିଛି, ତାକୁ ତୃଣମୂଳ ସ୍ତରରେ ସମାଧାନ କରିବା ପାଇଁ ମୁଁ ପଞ୍ଚାୟତ ସମିତି ରୂପେ ପ୍ରାର୍ଥୀପତ୍ର ମୁଁ ଦାଖଲ କରିଛି। ମୁଁ ଆଶା କରୁଛି ଏଇ ପ୍ରାର୍ଥୀପତ୍ର ଯେଉଁ ଦାଖଲ କରିଛି, ସମସ୍ତଙ୍କର ଗୋଟେ ପ୍ରକାର ମାନବିକତା, ସାମାନ୍ୟ ଜୀବନରେ ଉନ୍ନତି ଆସିବ ବୋଲି ମୁଁ ଭାବିପାରୁଛି। ମୋର ବ୍ୟକ୍ତିଗତ ଜୀବନରେ ମୁଁ ଓଡ଼ିଶା ପୋଲିସର ଜଣେ ସୁବେଦାର ଥିଲି ଆଉ ବର୍ତ୍ତମାନ ସେଇଠି ବି ମୁଁ ଲୋକମାନଙ୍କ ସେବା କରୁଥିଲି। କିନ୍ତୁ ମୋତେ ଗୋଟେ ଏମିତି ପ୍ଲାଟଫର୍ମ ଗୋଟେ ଆବଶ୍ୟକ ଥିଲା, ଯେଉଁଠିକି ସାଧାରଣ ଲୋକମାନଙ୍କୁ ସିଧାସଳଖ ଯାଇକି ସେମାନଙ୍କର ସେବା କରିବି। ସେଥିପାଇଁ ମୁଁ ଏ ରାଜନୀତିରେ ପଦକ୍ଷେପ ନେଇଛି। ଏଇ ଦଳିତ, ନିଷ୍ପେଷିତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେଥିପାଇଁ ଆମେ ଗୋଟେ ଲୋକମାନଙ୍କର ଯେଉଁ ସାଧାରଣ ଜୀବନକୁ ଉନ୍ନତି କରିବା ଆଉ ତୃଣମୂଳ ସ୍ତରରେ କିପରି ଗଣତନ୍ତ୍ରକୁ ଆମେ ଆଗେଇ ନେବା, ସେ ଉଦ୍ଦେଶ୍ୟରେ ଆଜି ମୁଁ ଏଇ ପଦକ୍ଷେପଟା ଗ୍ରହଣ କରିଛି।
ନିର୍ବାଚନ ଲଢୁଥିବାରୁ ଗ୍ରାମବାସୀ ତଥା ଅଞ୍ଚଳବାସୀ ବେଶ୍ ଗର୍ବିତ ଥିବା ଗାଁ ଲୋକ କହିଛନ୍ତି।
ମୋ ନାଁ ଗୀତାଞ୍ଜଳି ଗମାଙ୍ଗ। ଆମର ଗ୍ରାମ ହେଉଛି ନାରାୟଣଗୁଡ଼ା। ଆମେ ରବି ବାବୁଙ୍କ ପାଇଁ ବେଶୀ ଖୁସି, କାହିଁକି ମାନେ ତାଙ୍କେ ପୋଲିସ ଚାକିରି କରୁଥିଲେ। ଗାଁ ଗହଳିରେ ମା ବାପା ମାନେ କିଛି ଜାଣିନାହାନ୍ତି ବୋଲିକି ତାଙ୍କେ ଚାକିରି ଗୋଟେ ଛାଡ଼ିକି ଆସିଛନ୍ତି ଆମର ସୁବିଧା ଅସୁବିଧା ବୁଝିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଯେ ସେ ସମିତି ଭାବେ ପକାଇଛନ୍ତି। ସିଏ କେମିତି ଆଗକୁ ଯିବେ, ଆମେ ତାହା ଚାହୁଁଛୁ। ଆମର ସୁବିଧା ଅସୁବିଧାକୁ ସେ ଇଏ କରିବେ। ଆମେ କିଛି ଜିନିଷ ଜାଣିପାରୁନୁ, ଭଲ ମନ୍ଦ କେଉଁଟା, ଗଭର୍ଣ୍ଣମେଣ୍ଟ ଜିନିଷ କେଉଁଟା ପାଇବା କଥା ପାଇପାରୁନୁ, କେଉଁଟା ଜାଣିବା କଥା ଜାଣିପାରୁନୁ। ସେଥିପାଇଁ ଜଣେ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ବୋଲିକି ଆମେ ବହୁତ ଖୁସି। ସେଥିପାଇଁ ଆମେ ରବି ବାବୁକୁ ଜିତାଇବା ପାଇଁ ଚାହୁଁଛୁ। ଆମେ ଯଦି ରବି ବାବୁ ଜିତିବେ ବୋଲେ ଆମେ ବହୁତ ଖୁସି।
ପାଇଁ ବୋଲିକି ସେ ପୋଲିସ ଚାକିରି ଛାଡ଼ିକି ଆମ ସେବା ପାଇଁ ବୋଲିକି ସେ ଛିଡ଼ା ହେଉଛି। ତାକୁ ନିହାତି ଆମେ ଛିଡ଼ା କରିବା ପାଇଁ ଚାହୁଁଛୁ। ଆମେ ଗରିବ ଲୋକ, ଆମେ ନିହାତି ଗରିବ ଲୋକ, ଜମିବାଡ଼ି ନଥିବା ଲୋକ। ତାକୁ ଆମେ ଛିଡ଼ା କଲେ ଯାହା ଉନ୍ନତି ପାଇବୁ ବୋଲିକି ଆମେ କହୁଛୁ। ଆମେ ତାକୁ ଛିଡ଼ା କରିବା ପାଇଁ ଆମେ ଚାହୁଁଛୁ। ସେତିକି ବିନା ଆଉ ଆମକୁ କିଛି ଦରକାର ନାହିଁ। ତାର ବିନା ଆଉ ଆମକୁ ଇଏ ଗାଁରେ ଛିଡ଼ା କରିବା ପାଇଁ ଆମକୁ ଦରକାର ନାହିଁ। ତାକୁ ଆମେ ଛିଡ଼ା କରିବା ପାଇଁ ଆମେ ଚାହୁଁଛୁ। ଏତିକି ଏକା ଆମର ଉନ୍ନତି।
ଅପରପକ୍ଷେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ ଶିକ୍ଷିତ ପ୍ରାର୍ଥୀଙ୍କ ନିର୍ବାଚନରେ ଓହ୍ଲାଇଛନ୍ତି।
ରବି ଆଜ୍ଞା ସମିତି ସଭ୍ୟରେ ଛିଡ଼ା ହେଲେ ଆମର ଦୁଃଖ ସୁଖରେ ଟିକେ ସାହାଯ୍ୟ ହେବେ। ତାଙ୍କ ପୋଲିସ ଚାକିରି ଇନ୍ସପେକ୍ଟର ଛାଡ଼ିକି ଆଜି ଆମ ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ଆମ ପାଇଁ ଠିଆ ହେଇକି ଆମ ପାଇଁ ଲଢ଼ିବେ। ଆମେ ପାଠ ସାଠ ପଢ଼ିନୁ, ଆମେ କିଛି ବୁଝିନୁ। ଆମ ଦୁଃଖ ସୁଖରେ ତାଙ୍କେ ଛିଡ଼ା ହେବେ। ଆମର ବ୍ଲକ, ଆମ ପଞ୍ଚାୟତ ତରଫରୁ ପାଇଁ ଆମ ପାଇଁ ଟିକେ ସାହାଯ୍ୟ କରିବେ। ସେଥିପାଇଁ ଆମେ ବହୁତ ଖୁସି।
ଓଡ଼ିଶା ପୋଲିସ ଇନ୍ସପେକ୍ଟର ଛାଡ଼ିକି ଆସି ଆମ ଗାଁ ପାଇଁ, ଆମର ପଞ୍ଚାୟତ ବ୍ଲକ ପାଇଁ ଭଲ ସମିତି ଠିଆ ହେଇଛନ୍ତି। ଠିଆ ହେବା ଖୁସି ବହୁତ ଲାଗୁଛି। ସେ କ'ଣ ଗୋଟେ ଆମ ଗାଁ ପାଇଁ କରିବ ବୋଲି ଆମର ବହୁତ ଆଶା। ଆମେ ପାଠ ସାଠ ପଢ଼ିନୁ, ଆମେ ଅଶିକ୍ଷିତ ପରି ରହୁଥିଲୁ। ରବି ସାର୍ ଆସିବେ ବୋଲି ଟିକେ ବହୁତ ଖୁସି ରହିଥାନ୍ତୁ।
ତେଣୁ ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ବୋଲି ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।